ଗଞ୍ଜାମ ଗୋବିନ୍ଦପୁର ଗାଁର ପ୍ରଥମେ ଅପହରଣ ଓ ପରେ ହତ୍ୟା ଘଟଣାରେ 4 ଗିରଫ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କବିସୂର୍ଯ୍ୟନଗର ଥାନାରେ ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକେ ଦଳାଇ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ କୃଷକମାନଙ୍କ ଦାବି ପ୍ରତି ବିଶ୍ୱାସଘାତକତା ବିରୁଦ୍ଧରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଡାକରାରେ ଦେଶବ୍ୟାପୀ ବନ୍ଦ। ଦିନ 11 ଘଟିକାଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚକାଜାମ୍ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଭଦ୍ରକ ସହରର ବନ୍ତ ଛକ ଓ 16 ନମ୍ବର ଜାତୀୟ ରାଜପଥରେ ସଂଯୁକ୍ତ କିଷାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି ବିରୋଧରେ ନାରାବାଜି କରିଥିଲେ। ଗଜପତି ଜିଲ୍ଲା ମୋହନା ଥାନା ପୋଲିସ 2 ଜଣ ମୋବାଇଲ ଲୁଟେରାକୁ ଗିରଫ କରିଛି। ସୂଚନା ଅନୁସାରେ ମୋହନା ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମରେ ଗୋଟିଏ ବାହାଘର ଭୋଜିରେ 5ଟି ମୋବାଇଲ ଚୋରି ହୋଇଥିଲା। ଏନେଇ ମୋହନା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଚୋରକୁ ଧରିବା ସହ ଏକ ବାଇକ୍ ମଧ୍ୟ ଜବତ କରିଛି। ଟ୍ରାଫିକ୍ କନେଷ୍ଟବଳଙ୍କ ମହାନତା, ପରିତ୍ୟକ୍ତ କୂଅରେ ପଡ଼ିଥିବା ବାଛୁରୀକୁ କଲେ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଗୋସାଣୀ ନୂଆଗାଁ ଅନ୍ତର୍ଗତ ଅନ୍ଧପସରା ରୋଡ ଛକ ନିକଟସ୍ଥ ଓଭରବ୍ରିଜ ତଳେ। ଏକ ମୁକୁଳା ପରିତ୍ୟକ୍ତ କୂଅରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିବା ବାଛୁରୀକୁ ଉଦ୍ଧାର କଲେ ଟ୍ରାଫିକ୍ କନେଷ୍ଟବଳ ଏ ଦେବେନ୍ଦ୍ର ରାଓ। ଏଥିରେ ଅଗ୍ନିଶମ ବିଭାଗର କର୍ମଚାରୀ, ସ୍ୱେଚ୍ଛାସେବୀ ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଏବଂ ମୁକୁଳା ଖୋଲା ରଖାଯାଇଥିବା କୂଅକୁ ଘୋଡ଼ାଇ ରଖିବା ପାଇଁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ସେବା ସମବାୟ ସମିତିକୁ ଖରିଫ ଧାନ ବିକ୍ରି ପାଇଁ ଅନଲାଇନ ପଞ୍ଜୀକରଣ ଅନୁମତି ନ ଦେବାକୁ ବିରୋଧ କରି ସରପଞ୍ଚ ସମେତ ଶତାଧିକ ଚାଷୀ ଭଦ୍ରକ ଚାନ୍ଦବାଲି ରାସ୍ତା ଗଦିଠାରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଭଦ୍ରକ ଅତିରିକ୍ତ ଯୋଗାଣ ଅଧିକାରୀ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। Bureau report, Odisha Bhaskar.